କୋଇଡା କଡ଼ା ସୁରକ୍ଷା ବଳରେ ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ କୋଇଡା ପୋଲିସ ପକ୍ଷରୁ ମଙ୍ଗଳବାର ଅପରାହ୍ନରେ ଫ୍ଲାଗମାର୍ଚ୍ଚ କରାଯାଇଛି। କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କ ନେତୃତ୍ୱରେ କୋଇଡା ପୋଲିସ ଓ ଏକ ପ୍ଲାଟୁନ୍ ସିଆର୍ପିଏଫ୍ ଫୋର୍ସ ଏଥିରେ ଅଂଶଗ୍ରହଣ କରିଥିଲେ। ଫ୍ଲାଗମାର୍ଚ୍ଚ କୋଇଡା ଥାନାରୁ ବାହାରି ଗୋପପୁର ସାହି, ମେଡିକାଲ ଛକ, ଧୁବୁଲାବେଡ଼ା, ମସଜିଦ୍ ରୋଡ, ବ୍ଲକ ଛକ, ତାରିଣୀ ମନ୍ଦିର, ଭଞ୍ଜପଲ୍ଲୀ, କୋଇଡା ମୁଖ୍ୟ ବଜାର ଆଦି ଅଞ୍ଚଳ ପରିକ୍ରମା କରି ପୁନର୍ବାର କୋଇଡା ଥାନାରେ ଶେଷ ହୋଇଥିଲା। ଚଳିତ ନିର୍ବାଚନରେ ମତଦାତାଙ୍କ ମନ ଭିତରେ ଅବାଧ ନିର୍ବାଚନ ନେଇ ବିଶ୍ୱାସ ଓ ଭରସା ସୃଷ୍ଟି କରିବା ଏବଂ ଶାନ୍ତି ଶୃଙ୍ଖଳାର ସହ ଅଞ୍ଚଳରେ କିପରି ନିର୍ବାଚନ ପରିଚାଳନା କରାଯିବ, ସେ ନେଇ ପୋଲିସ ପ୍ରଶାସନ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ ରହିଥିବା ନେଇ କୋଇଡା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ସୂଚନା ଦେଇଛନ୍ତି। କୋଇଡାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଟୁମାଣି ଟିଭି।